ପୋଲିସ ଡିପାର୍ଟମେଣ୍ଟରେ ଅଛି, ମୋର କେହି ବି କିଛି କରିବେନି। ଆଉ ତୁ ଏତେ ଯଦି ବେଶୀ ରାଉ ରାଉ ହବୁ, ତାହେଲେ ମୁଁ ତୋତେ ରେପ୍ କରିକି ରୋଡ଼କୁ ଫୋପାଡ଼ିଦେବି, ମୋର କିଛି ବି ହବନି, ମୁଁ ଚାକିରି କରିଛି।
କାନ୍ଦି କାନ୍ଦି ନିଜ ଅଭିଯୋଗ କହୁଥିବା ଏହି ମହିଳା ଜଣକ ହେଉଛନ୍ତି ଲକ୍ଷ୍ମୀପ୍ରିୟା ସାହୁ।
ଶରୀରକୁ ଏ ଜାଗାକୁ ସେ ଜାଗାକୁ ଟଚ୍ କରି ମୁଥା ମାରି ମାରିବା ସହିତ ବହୁତ ଗାଳି ଗୁଲଜ କରିଛି। ମାନେ କହିଛି କି ଏମିତି କି ତୋ ଠେଇ ବେଶୀ ପାଣି ଅଛି, ଇଏ କରିବି, ତୁ ଯଦି ବେଶୀ କିଛି କହିବୁ, ପୋଲିସ ଡିପାର୍ଟମେଣ୍ଟରେ ଅଛି, ମୋର କେହି ବି କିଛି କରିବେନି। ଆଉ ତୁ ଏତେ ଯଦି ବେଶୀ ରାଉ ରାଉ ହବୁ, ତାହେଲେ ମୁଁ ତୋତେ ରେପ୍ କରିକି ରୋଡ଼କୁ ଫୋପାଡ଼ିଦେବି, ମୋର କିଛି ବି ହବନି, ମୁଁ ଚାକିରି କରିଛି।
ଏବଂ ଲକ୍ଷ୍ମୀପ୍ରିୟାଙ୍କୁ ଧମକ ଦେଇଥିବା ସେହି ବ୍ୟକ୍ତି ଜଣକ ହେଉଛନ୍ତି ଏଇ ବାବୁ ଜଣକ। ଫାୟାର ଫାଇଟରର ବର୍ଦ୍ଦି ପିନ୍ଧିଛନ୍ତି ଆଉ ସେଇ ବର୍ଦ୍ଦିର ଗରମରେ ଏମିତି ଭାଷା ଭାଷା କହି ତାଙ୍କୁ ଧମକ ଦେଇଛନ୍ତି।
ଥାନାରେ ଏଫଆଇଆର ଦେଇଛି, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର। ମୁଁ ମୋ ଥାନାରେ ଏଫଆଇଆର ଦେଇଛି, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର। ମୁଁ ମୋ
ନ୍ୟାୟର ଭିକ୍ଷା କରୁଛନ୍ତି ଲକ୍ଷ୍ମୀପ୍ରିୟା ସାହୁ। ପୁରୀ ଜିଲ୍ଲା ନିମାପଡ଼ା କୁଆଁସ ଗ୍ରାମରେ ସୁଭଦ୍ରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଏହି ସଭ୍ୟାଙ୍କୁ ଅଗ୍ନିଶମ ବାହିନୀରେ କାର୍ଯ୍ୟରତ ଏହି କର୍ମଚାରୀ ମାଡ଼ ମାରିବା ଘଟଣାରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସେଠାରେ ତାଙ୍କ ଜାମିନ ନାମଞ୍ଜୁର ହୋଇଥିବାରୁ ଅଭିଯୁକ୍ତଙ୍କୁ ନିମାପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଘଟଣା ଅନୁଯାୟୀ, କୁଆଁସ ଗ୍ରାମର ସୁଭଦ୍ରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଭା ଚାଲିଥିବା ବେଳେ ସଭ୍ୟା ଲକ୍ଷ୍ମୀପ୍ରିୟା ସାହୁଙ୍କୁ ସେହି ଗ୍ରାମର ଟୁନିଲତା ସେଠୀ ଟଙ୍କା ଋଣ ଶୁଝିବାକୁ କହିଥିଲେ। ଏସ୍ଏଚ୍ଜି ସଭା ଚାଲିଥିବା ବେଳେ ସଭ୍ୟା ଲକ୍ଷ୍ମୀପ୍ରିୟା ସାହୁ ସେହି ଗାଁର ଟୁନିଲତା ସେଠୀଙ୍କୁ ଟଙ୍କା ନେଇଥିବା ବେଳେ ଏହାକୁ ଶୁଝିବାକୁ କହିଥିଲେ। ଆଉ ଟୁନିଲତା ସେଠାରେ କୌଣସି ଉତ୍ତର ନ ଦେଇ ଘରକୁ ଚାଲିଯାଇଥିଲେ। ଆଉ ତାଙ୍କ ଦିଅର ମଣ୍ଟୁ ସେଠୀ, ଅର୍ଥାତ୍ ବର୍ଦ୍ଦି ପିନ୍ଧିଥିବା ଏହି ବାବୁ ଜଣକ, ତାଙ୍କୁ ଜଣାଇଥିଲେ। ଏହାପରେ ମନୋରଞ୍ଜନ ଓର୍ଫ ମଣ୍ଟୁ ଏସ୍ଏଚ୍ଜି ଗ୍ରୁପ୍ ସଭା ନିକଟରେ ପହଞ୍ଚି ଆରମ୍ଭ କରିଥିଲେ ଦୋକ୍ଷରୀରେ ଶୋଧିବା। ଆଉ ଏହାପରେ ରେପ୍ କରି ଫୋପାଡ଼ି ଦେବା ଯାଏଁ ମଧ୍ୟ ଗାଳିଗୁଲଜ କରିଥିଲେ। ଆଉ ଏହାପରେ ଲକ୍ଷ୍ମୀପ୍ରିୟା ସାହୁ ପ୍ରତିବାଦ କରିଥିଲେ। ଆଉ ଏହାପରେ ଲକ୍ଷ୍ମୀପ୍ରିୟାଙ୍କୁ ସେଠାରେ ସେ ଟଣା ଓଟରା କରି ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ଆସିଛି। ତେବେ ଏ ସମ୍ପର୍କରେ ନିମାପଡ଼ା ଥାନାରେ ଅଭିଯୋଗ ଦେଇଥିଲେ ଲକ୍ଷ୍ମୀପ୍ରିୟା ଏବଂ ପୋଲିସ ଘଟଣାର ଅନୁସନ୍ଧାନ କରି ଆଇପିସି ଧାରା 341, 294, 323, 354, 506, ପିଏସ୍ କେସ୍ 345/21ରେ ମାମଲା ରୁଜୁ କରି ମଣ୍ଟୁ ଓର୍ଫ ମନୋରଞ୍ଜନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ବର୍ଦ୍ଦି ନିଶାରେ ମନୋରଞ୍ଜନଙ୍କ ଏଭଳି ବ୍ୟବହାର ନିଶ୍ଚିତ ଲଜ୍ଜାଜନକ। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ ଅଗ୍ନିଶମ ବାହିନୀରେ କାର୍ଯ୍ୟ କରୁଥିବା ଏହି ମନୋରଞ୍ଜନଙ୍କର ଏଭଳି ବ୍ୟବହାରକୁ ସମସ୍ତେ ନାପସନ୍ଦ କରିଛନ୍ତି।
ଥାନାରେ ଏଫଆଇଆର ଦେଇଛି, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର। ମୁଁ ମୋ ଥାନାରେ ଏଫଆଇଆର ଦେଇଛି, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର। ମୁଁ ମୋ
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।